ସବୁଠାରୁ ବଡ଼ ସୁନା ଉତ୍ପାଦକର ଦେଶ। ଏହାପରେ ଏବେ ଡ୍ରାଗନକୁ ମିଳିଯାଇଛି ସୁନା ଖଣି। ହୁନାନ ପ୍ରାନ୍ତ ଅଞ୍ଚଳରେ ଚୀନକୁ ଏକ ବିଶାଳ ସୁନାର ଭଣ୍ଡାର ମିଳିଛି। ହୁନାନ ଏକାଡେମୀ ଅଫ୍ ଜିଓଲୋଜି ପିଙ୍ଗ ଜିଆଙ୍ଗ କାଉଣ୍ଟିରେ ସୁନାର ଚିହ୍ନଟ ହୋଇଛି। ଶହ ଶହ ଟନ୍ ସୁନାରେ ଭର୍ତ୍ତି ହୋଇଛି ଏହି ଅଞ୍ଚଳ। ତେଣୁ ଏହାଦ୍ୱାରା ଚୀନ ସୁନା ଉତ୍ପାଦନ କ୍ଷେତ୍ରରେ ଆହୁରି ବିକାଶ କରିବ ବୋଲି ଆଶା କରାଯାଉଛି। ଏହି ସୁନା ଭଣ୍ଡାରରେ ଚୀନକୁ ପ୍ରାୟ 80.8 ବିଲିୟନ ଡଲାରର ସୁନା ମହଜୁଦ ଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ ଅନୁସାରେ ଚୀନର ହୁନାନ ପ୍ରୋଭିନ୍ସର ମଧ୍ୟଭାଗରୁ 82.9 ବିଲିୟନ ଡଲାର ମୂଲ୍ୟର ଏକ ସୁନା ଭଣ୍ଡାର ମିଳିଛି। ଏହାର ଦାମ ଚୀନ ମୁଦ୍ରା ଅନୁସାରେ 600 ବିଲିୟନ ୟୁଆନ ବା 7 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ହୁନାନ ଏକାଡେମୀ ଅଫ୍ ଜିଓଲୋଜି ପିଙ୍ଗଜିଆଙ୍ଗ କାଉଣ୍ଟିରେ 2000 ମିଟରରୁ ଅଧିକ ଗଭୀରର 40ରୁ ଅଧିକ ସ୍ୱର୍ଣ୍ଣ ଅୟସ୍କ ଶିରା ଚିହ୍ନଟ କରିଛି। ଏଥିରେ ପ୍ରାୟ 300.2 ଟନ୍ ସୁନା ଏବଂ 138 ଗ୍ରାମ ପ୍ରତି ମେଟ୍ରିକ୍ ଟନ୍ର ଉଚ୍ଚତମ ଗ୍ରେଡ୍ ମିଳିଛି। ତେବେ 3000ରୁ ଅଧିକ ଗଭୀରରେ 1000 ଟନ୍ରୁ ଅଧିକ ସୁନାର ଭଣ୍ଡାର ରହିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ 2023ରେ ଗ୍ଲୋବାଲ ଗୋଲ୍ଡ ଉତ୍ପାଦନରେ ଚୀନର ଯୋଗଦାନ ପ୍ରାୟ 10% ରହିଥିଲା। ଏହାପରେ ମଧ୍ୟ ବୈଶ୍ୱିକ ସ୍ତରରେ ବଢ଼ୁଥିବା ରାଜନୈତିକ ସମସ୍ୟା ପରଠାରୁ ସର୍ବାଧିକ ସୁନା କିଣିଛି ଚୀନର ସେଣ୍ଟ୍ରାଲ ବ୍ୟାଙ୍କ। ତେବେ ଗତ ବର୍ଷ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ସୁନା କିଣିବା କ୍ଷେତ୍ରରେ ଆହୁରି 20% ବୃଦ୍ଧି କରିଛି। 2024 ମସିହାର ପ୍ରଥମ 3 ମାସରେ 280 ଟନ୍ ସୁନା କିଣିଥିବା ବେଳେ ଚଳିତ ବର୍ଷ 850 ଟନ୍ ସୁନା କିଣିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।